ଡାକୋଟାର ବିଭିନ୍ନ ଅଂଶକୁ ତିନୋଟି ଲରିରେ ଲୋଡ୍ କରି ଓଡ଼ିଶା ଆଣୁଛନ୍ତି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟର। ଏଆର୍ଡିସିର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ବିମାନଟିକୁ ସୁରକ୍ଷାର ସହିତ ସୀମା ପାର କରାଇବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଓଡ଼ିଶା ସୀମାରେ ପହଞ୍ଚିବା ପରେ ଡାକୋଟାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଅଣାଯାଉଛି। ଏନେଇ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୌମ୍ୟରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଡାକୋଟା ଓଡ଼ିଶାରେ ପହଞ୍ଚି ସାରିଛି, ବର୍ତ୍ତମାନ ବାଲେଶ୍ୱର କ୍ରସ୍ କରି ଭଦ୍ରକରେ ପହଞ୍ଚିଛି। କେମିତି ଦେଖୁଛନ୍ତି? କାହିଁକିନା ସବୁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି କିଭଳି ସୁରକ୍ଷିତ ଭାବରେ ପହଞ୍ଚାଇବେ ଡାକୋଟାକୁ, ଯେଉଁ ଯେଉଁ ଜିଲ୍ଲା ଦେଇ ଆସୁଛି। ତ ଭଦ୍ରକରେ ପହଞ୍ଚିବା ପରେ କେମିତି ଦେଖୁଛନ୍ତି ଏ ଡାକୋଟାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ, କିଭଳି ଭୁବନେଶ୍ୱରରେ ପହଞ୍ଚିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, କୋଲକାତା ବିମାନ ବନ୍ଦର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ ବର୍ତ୍ତମାନ ଡାକୋଟା ବିମାନ ଆସିଛି, ବର୍ତ୍ତମାନ ଭଦ୍ରକରେ ପହଞ୍ଚିଛି। ଭଦ୍ରକ ବାଲେଶ୍ୱର ସୀମାନ୍ତରେ ପହଞ୍ଚିବା ପରେ ଲୋକାରଣ୍ୟ ହୋଇଛନ୍ତି କିଭଳି ଭାବେ ବିଜୁ ପଟ୍ଟନାୟକ ଯୋଉ ଡାକୋଟା ବିମାନ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା କେବେ ଓଡ଼ିଶା ଆସିବ, ତାହା ପହଞ୍ଚିଗଲା ପରେ ବର୍ତ୍ତମାନ ତାକୁ ଭୁବନେଶ୍ୱର ଅଭିମୁଖେ ନିଆଯାଉଛି। ବର୍ତ୍ତମାନ ଆପଣ ଭଦ୍ରକ ବାଲେଶ୍ୱର ସୀମାନ୍ତ ମଇଦାପୁରରେ ଦେଖିବେ କେଉଁଭଳି ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ଯୋଉ ଦେଖିବାର ସୁଯୋଗ ମିଳିଛି ଯୋଉ ବରପୁତ୍ର ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ, ଡାକୋଟା ବିମାନ। ତ କଣ କହିବେ, ଯୋଉ ବର୍ତ୍ତମାନ ଯୋଉ ଡାକୋଟା ବିମାନ ଯୋଉ ଭୁବନେଶ୍ୱର ଗଲା, କୋଲକାତା ବିମାନ ବନ୍ଦର ରହିଥିଲା, ରାଜ୍ୟ ସରକାର ଆଜି ନେଉଛନ୍ତି ସୁରକ୍ଷିତ ଭାବେ, ତ ଦେଖି କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା, ବହୁତ ଦୁଃଖ ବି ଲାଗିଲା। ବିଜୁ ବାବୁଙ୍କ ପୁଅ 22 ବର୍ଷ ହେଲେଣି ଶାସନ କଳରେ ରହିଲେଣି। ଇଏ ତାଙ୍କ ବାପା, ଖାଲି ତାଙ୍କ ବାପା ନୁହେଁ, ଓଡ଼ିଆର ବାପା, ମାନର ବାପା, ମହାପ୍ରଭୁ ଜଗନ୍ନାଥଙ୍କର ସୁସନ୍ତାନ। ଯାହା ଦୀର୍ଘ 23 ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡିଲା ତାଙ୍କ ବାପା ପ୍ଲେନକୁ ଆଣିବା ପାଇଁ। ଅତି ଗର୍ବ, ଆମେ ସମସ୍ତେ ଗୌରବାନ୍ୱିତ। ଏ ଅଞ୍ଚଳବାସୀ ଭାରି ବିଜୁ ପଟ୍ଟନାୟକ ପ୍ରତି ହୃଦୟରୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେ ଜଣେ ଆଜ୍ଞା ଯୋଦ୍ଧା ନଥିଲେ, ସେ ଜଣେ ନାୟକ ନଥିଲେ, ସେ ଜଣେ ମହାନାୟକ ଥିଲେ। ଆଉ ଏଇ ଯୋଉ ଏରୋପ୍ଲେନ, ଆ ଇତିହାସ କହିଲେ ଅନେକ କିଛି। ଏଇ ଏରୋପ୍ଲେନ ଯୋଗୁ ଆଜି ଭାରତ ପାକିସ୍ତାନକୁ ଗୋଟେ ପଛରେ ପକେଇ କାଶ୍ମୀରକୁ ନିଜ ଅକ୍ତିଆରକୁ ନେଇଥିଲା। ତାର ମୁଖ୍ୟ ଭୂମିକା ବିଜୁ ବାବୁ ଗ୍ରହଣ କରିଥିଲେ। ନେତାଜୀ ସେତେବେଳେ ଯୋଉ ଦେଶ ପାଇଁ ଫାଇଟ୍ କରିଥିଲେ, ବିଜୁ ବାବୁ ଜଣେ ସଚ୍ଚା ଦେଶପ୍ରେମୀ ଥିଲେ। ଆଉ ଦ୍ୱିତୀୟ କଥା, ସୁକର୍ଣ୍ଣକୁ ଆଣି ଇଣ୍ଡୋନେସିଆରୁ ଓଡ଼ିଶାରେ ପହଞ୍ଚେଇଥିଲେ, ଯାହା ଭାରତ ପାଇଁ ସେ ଭାରତ ରତ୍ନ ଆୱାର୍ଡ ପାଇବା ପାଇଁ ଯୋଗ୍ୟ, ଯାହା ଆଜି ବି ବଞ୍ଚିତ ହେଇକି ରହିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି, ଭାରତ ରତ୍ନ ବିଜୁ ବାବୁଙ୍କୁ ଦବା ଶ୍ରେୟ, ୟା ପାଇଁ ଗୋଟେ ଜନ ଆନ୍ଦୋଳନ ଆଗକୁ ବଢୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
କଣ କହିବେ, ଦେଖିବାକୁ ସୁଯୋଗ ମିଳିଲା ଡାକୋଟା ବିମାନ ବନ୍ଦର ଯୋଉ ବିମାନ ଯାଉଠି ସୁରକ୍ଷିତ ଭାବେ ଭୁବନେଶ୍ୱର ବିମାନ ବନ୍ଦରକୁ କୋଲକାତାରୁ ଆସିଲା, କେତେ ଖୁସି ଅନୁଭୂତ କଲେ?
ଆମେ ବହୁତ ଖୁସି ଅନୁଭବ କଲୁ କି ଯାହା ହଉ ଏତେ ଦିନ ପରେ ଡାକୋଟା ବିମାନ ଆମ ଓଡ଼ିଶାକୁ ଆସିଲା। ଆମେ ସବୁ ଲୋକ ବହୁତ ପ୍ରାୟତଃ ଏଠି ଗ୍ରାମବାସୀ, ଆମେ ଏଠି ଆମ ଇନଷ୍ଟିଚ୍ୟୁସନ ସମସ୍ତେ ଆମେ ଆସି ଏଠି ଡାକୋଟା ବିମାନକୁ ଅପେକ୍ଷା କରିଥିଲୁ ଏବଂ ବହୁତ ଆନନ୍ଦ ଉତ୍ସାହର ସହିତ ଅପେକ୍ଷା କରି ଯାହା ହଉ ଆମେ ଡାକୋଟା ବିମାନକୁ ଦେଖିଲୁ ଏବଂ ନିଜେ ଓଡ଼ିଆ ହେଇକି ଆମେ ଗର୍ବ ଅନୁଭବ କରୁଛୁ କି ଯାହା ହଉ ବିଜୁ ବାବୁଙ୍କର ଡାକୋଟା ବିମାନ ଆଜି ଆସି ଓଡ଼ିଶାରେ ପହଞ୍ଚିଲା।
ନିହାତି ଭାବେ ଦେଖୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ଯେ ଖୁସି ଅନୁଭବ କରିଛନ୍ତି, କାହିଁକି ନା ଯୋଉ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଯୋଉ ଡାକୋଟା ବିମାନ ବନ୍ଦର ବିମାନଟି ଯୋଉ କୋଲକାତାରେ ବହୁତ ଦିନ ଧରି ପଡି ରହିଥିଲା, ଯାହା ଆଜି ରାଜ୍ୟ ସରକାର ଆଣିଛନ୍ତି, ଭୁବନେଶ୍ୱରକୁ ନଉଛନ୍ତି ସୁରକ୍ଷିତ ଭାବେ। ନା ବର୍ତ୍ତମାନ ପାଇଁ ବାଲେଶ୍ୱର ପୋଲିସ ଛାଡ଼ିବା ପରେ ଭଦ୍ରକରୁ ଏଠି ଏସ୍କର୍ଟ ଯୋଗେ ଭୁବନେଶ୍ୱରକୁ ନିଆଯାଉଛି। ପୁଣି ଭଦ୍ରକ ସୀମାନ୍ତରୁ ମଧ୍ୟ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି, ଭୁବନେଶ୍ୱରକୁ ନିଆଯିବ। ଯୋଉ ବିମାନ ବନ୍ଦରର କଥା, ବିମାନ ଯୋଉ କଥା ଉଠୁଥିଲା ଯେ ତାର ରକ୍ଷଣାବେକ୍ଷଣ କେମିତି ସଂରକ୍ଷିତ ଭାବେ ସୁରକ୍ଷିତ ରଖାଯିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା ଚଳାଇଥିଲେ, ଯେ ଆଜି ସଫଳ ହୋଇଛି ଏବଂ ବିଜୁ ପଟ୍ଟନାୟକଙ୍କର ଯୋଉ ଥିଲା ଡାକୋଟା ବିମାନ ଆଜି ସୁରକ୍ଷିତ ଭାବେ ଓଡ଼ିଶା ଆସିଛି, ଭୁବନେଶ୍ୱର ରହିବ। କାହିଁକିନା ଯେତେବେଳେ କାଲି କୋଲକାତାରୁ ବାହାରିଥିଲା, ତିନୋଟି ଲରି ଯୋଗେ ନିଆଯାଉଛି, 12 ଦିନ ଧରି ଯୋଉ ତାର ଯନ୍ତ୍ରାଂଶ ଗୁଡ଼ିକ ଖୋଲା ଯାଇଥିଲା, ତିନୋଟି ଟ୍ରଲର ଯୋଗେ ବର୍ତ୍ତମାନ ପାଇଁ ଗାଡିକୁ ସୁରକ୍ଷିତ ଭାବେ ନିଆଯାଉଛି, ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯିବ। କାହିଁକି ନା ଓଡ଼ିଶାବାସୀଙ୍କର ଗୋଟେ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି। କାହିଁକି ଯୋଉ ବରପୁତ୍ର ବିଜୁ ପଟ୍ଟନାୟକ ଏଇ ଡାକୋଟା ବିମାନ ଯୋଗେ ସେମାନଙ୍କର ନିଜର ବିମାନଟି ଥିଲା ଯାହା ଚଲାଉଥିଲେ, ସେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମରଞ୍ଜନ ପାଢ଼ୀ ଯୋଡ଼ି ହୋଇଥିଲେ ଭଦ୍ରକରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଗୋଟେ ପଟେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଯେ ଡାକୋଟା ଫେରି ଆସୁଛି ଓଡ଼ିଶାକୁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକଟି ଜିଲ୍ଲା ଯେତେବେଳେ ପାର କରୁଛି ଏ ବିମାନ, ଯାହାକି ତିନୋଟି ଲରିରେ ଏହାକୁ ରଖାଯାଇଛି ଏବଂ ସୁରକ୍ଷିତ ଭାବରେ ଅଣାଯାଉଛି ଭୁବନେଶ୍ୱରକୁ।